ମିଶନ ରୋଡ଼ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ନାମ ପଞ୍ଜୀକରଣ ଜୋରଦାର ଚାଲିଛି। କଟକର ମିଶନ ରୋଡ଼ ସ୍ଥିତ ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲ କ୍ୟାମ୍ପସ ମଧ୍ୟରେ ନୂତନ ଭାବେ ଗଢ଼ି ଉଠିଥିବା 78ତମ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ପ୍ରାୟ 200 ଛାତ୍ରଛାତ୍ରୀଙ୍କର ନାମ ପଞ୍ଜୀକରଣ ହୋଇସାରିଛି। ଚଳିତ ବର୍ଷ 500 ଛାତ୍ରଛାତ୍ରୀଙ୍କ ଆଡମିସନ ପାଇଁ ଲକ୍ଷ୍ୟ ରହିଥିବା ସହିତ ଷ୍ଟାଫ୍, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ନିଯୁକ୍ତି ଏବଂ ଟ୍ରେନିଂ କାର୍ଯ୍ୟ ଚାଲିଛି। ସେଣ୍ଟ ଜାଭିୟର୍ସ ପଣ୍ଡା କବ୍ସର ପ୍ରି ସ୍କୁଲ ୱିଙ୍ଗ ଚଳିତ ବର୍ଷ ଫେବୃଆରୀ ମାସର 14 ତାରିଖରେ ଓ ଗ୍ରେଡ୍ 1ରୁ 8 କ୍ଲାସ୍ର ପାଠପଢ଼ା ମାର୍ଚ୍ଚ ମାସ 28 ତାରିଖଠାରୁ ଶୁଭାରମ୍ଭ ହେବ। ଏତତ୍ ସହିତ ପ୍ରତିବର୍ଷ ଦୁଇଟି ଲେଖାଏଁ କ୍ଲାସ୍ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯିବ ବୋଲି ଏହି 78ତମ ନୂତନ ଜାଭିୟର ହାଇସ୍କୁଲର ଏଜୁକେସନ୍ ଟ୍ରଷ୍ଟ ଚେୟାରମ୍ୟାନ୍ ତଥା ଜାଭିୟର ଗ୍ରୁପ୍ ଅଫ୍ ସ୍କୁଲର ନିର୍ଦ୍ଦେଶକ ଡକ୍ଟର ପ୍ରଭୁଚରଣ ମହାନ୍ତି ଆମ କଟକ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଏବଂ ଉକ୍ତ ବିଦ୍ୟାଳୟର ଆଉ କିଛି ଅଧିକାରୀଙ୍କ ସହିତ ଏ ବିଦ୍ୟାଳୟରେ ନିଜ ପିଲାକୁ ଆଡମିସନ କରିବା ପାଇଁ ଆସିଥିବା କିଛି ଅଭିଭାବକମାନେ ତାଙ୍କର ପ୍ରତିକ୍ରିୟାରେ ଆମ ପ୍ରତିନିଧିଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମୁଁ ହେଉଛି Chairman, Saint Xavier Education Trust, Saint Xavier High School, Mission Road, Cuttack. ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆକ୍ଚୁଆଲି ସରସ୍ୱତୀ ପୂଜା ଆଉ ଆମର ସୁଭାଷ ବୋଷଙ୍କର ଜନ୍ମଦିନ ଦିନ ଏଇ ଐତିହାସିକ ଆମର ଯୋଉ ମିଶନ ରୋଡ ଯୋଉ ସେଣ୍ଟ ଜେଭିୟର ହାଇସ୍କୁଲ ଆମର 78ତମ ବ୍ରାଞ୍ଚ। ଆମେ ଆଜି ତ ପର୍ଯ୍ୟନ୍ତ 77 କରୁଥିଲୁ, ଏଇଟା 78ତମ ବ୍ରାଞ୍ଚ ଉଦ୍ଘାଟନ ହେଇଅଛି। ଆଉ ଏତେ ମାନେ ଉତ୍ସାହିତ ସମସ୍ତେ, ଟିଚରଠୁ ଆରମ୍ଭ କରି ପ୍ୟାରେଣ୍ଟସ ମାନେ ସମସ୍ତେ ବହୁତ ଖୁସି। ଆକ୍ଚୁଆଲି ବିଲ୍ଡିଂର ଯୋଉ ଷ୍ଟ୍ରକ୍ଚର ଅଛି, ସେଇଟା ଗୋଟେ ଲାଗୁଛି କେମିତି ଗୋଟେ କେମ୍ବ୍ରିଜ କିମ୍ବା ଅକ୍ସଫୋର୍ଡ ୟୁନିଭର୍ସିଟି ଭଳିଆ ଲାଗୁଛି। ଆଉ ସେଇଟା ତ ସେ ଲେଭେଲରେ ହବନି, ତଥାପି ପିଲାମାନେ ଏମିତି ବି ଆମ ଅଲଗା ସ୍କୁଲର ପିଲାମାନେ ଆସି ତାଙ୍କର ସେଲ୍ଫି ନେଉଛନ୍ତି ସ୍କୁଲ ଭିତରେ ଆସିକି। ଆଉ ବହୁତ ଗୁଡେ ଟିଚର ଆପ୍ଲାଏ କଲେଣି, ବହୁତ ଗୁଡେ ଆପଏଣ୍ଟମେଣ୍ଟ ସରିଲାଣି। ଆମ ପ୍ରଥମ ଯୋଉ ଛୋଟ ପିଲାଙ୍କର ଯୋଉ କ୍ଲାସ ଫେବୃଆରୀ 14 ତାରିଖରୁ ଆରମ୍ଭ ହବ। ସେଦିନ ଆମେ ବହୁତ ଗୁଡେ ସେଲିବ୍ରିଟିକି ଡାକିବୁ। ସେଣ୍ଟ ଜେଭିୟର୍ସ ପାଣ୍ଡା କବ୍ସର ଉଦ୍ଘାଟନ ଉତ୍ସବ ହବ। ଆଉ 28 ତାରିଖରୁ ବଡ ପିଲାଙ୍କର କ୍ଲାସ ଆରମ୍ଭ ହେବ। ଏଇ ସେସନରେ ଆମର ଯେମିତି ମଣ୍ଟେସରୀ 1, 2, 3, ଯୋଉଟାକି ବାଲବାଟିକା ଅଛି, ଆଉ ଷ୍ଟାଣ୍ଡାର୍ଡ 1 ଟୁ 8 ପର୍ଯ୍ୟନ୍ତ ମାନେ ଏପ୍ରିଲ ମାସରୁ ଚାଲିବ। ତାପରେ ପ୍ରତ୍ୟେକ ବର୍ଷ ଦୁଇ ଦୁଇଟା ସେକ୍ସନ ବଢି ବଢି ଯିବ 12th ପର୍ଯ୍ୟନ୍ତ।
କେତେ ଟିଚର ଆପଏଣ୍ଟମେଣ୍ଟ?
ଆମର ଏଠି ତ ମିନିମମ୍ 150 teacher, teaching and non teaching ମିଶି 150 ଟିଚର ହେବେ। ଆଉ ଏବେ ସମାଜରେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ଯେତିକି ରିକ୍ରୁଟମେଣ୍ଟ ପରେ ଏବେ ବି ମାନେ 1000ରୁ ଉର୍ଦ୍ଧ୍ୱ ଟିଚର ଆପ୍ଲାଏ କରିଛନ୍ତି ଟିଚରସିପ ପାଇଁ। ସେଥିପାଇଁ ଆମେ ଗୋଟେ ପ୍ୟାନେଲ ତିଆରି କରୁଛୁ। ଫେଜ୍ ୱାଇଜ ତାଙ୍କୁ ଡାକିବୁ, ତାଙ୍କର ଇଣ୍ଟରଭ୍ୟୁ ନେବୁ। ତିନିଟା ଫେଜରେ ତାଙ୍କର ଇଣ୍ଟରଭ୍ୟୁ କରିବୁ। ପ୍ରଥମ ହଉଛି ତାଙ୍କର ଇଂଲିଶ ସ୍ପିକିଂ, ଆମ ଲୋକାଲ ଲାଙ୍ଗୁଏଜ ଜାଣିଥିବା ଦରକାର, ଆମ କଲଚର ଉପରେ ତାଙ୍କର ଜ୍ଞାନ ଥିବା ଦରକାର, ଆଉ CBSE କରିକୁଲମ ପଢେଇବାର ତାଙ୍କର ଯଦି ଏକ୍ସପିରିଏନ୍ସ ଥିବ, ତାହେଲେ ଏମାନେ ସେମାନଙ୍କୁ ରିକ୍ରୁଟ କରିବୁ। ଯଦି ଯେଉଁମାନେ ସର୍ଟ ଲିଷ୍ଟେଡ ହେଇପାରିଲେନି, ତଥାପି ଆମ ବ୍ରାଞ୍ଚରେ ବହୁତ ଗୋଟେ ସ୍କୁଲ ଅଛି, ସେଠି ବି ଆମେ ତାଙ୍କୁ ପୋଷ୍ଟିଂ ଦେଇପାରିବୁ।
ସମସ୍ତଙ୍କୁ ମୋ ନାଁ ହେଉଛି ଶୋଗନ ମୋଜେସ୍। ମୁଁ ହେଉଛି academic supervisor of the school. ଆଉ ଆମ ସ୍କୁଲଟା ୱେଲ୍ ରେନାଉଣ୍ଡ ସ୍କୁଲ ଅଛି ଆମର। We are a group of schools under the guidance of Dr. Prabhucharan Mahanti sir, who is our mentor and our leader. He has taken a very bold step and a very strong step to build a beautiful infrastructure with good education to be provided to all the students who are taking admissions and registrations in our school. So, and we wish all the parents and all our stakeholders that to please join the team, join our school, and we will 100% give quality education. Apart from that, the modern education, which is called as artificial intelligence, that also we are going to provide very soon. And we, on behalf of the entire Xavier family, I would love to congratulate all of you, all the parents who have already taken admission in the school. Thank you very much.
Kamal. Since I had been working with Naya Bazaar branch, I was very interested to join here. The staffs are very coordinated. They are highly qualified. They are student friendly. They are helping children to do all the activities and teaching also in the learning new things also. We are also focused on the communication skill and all the kind of motor and co-curricular development. You would be really getting good facilities over here.
କି ଭଲ ଅଛି ଜାଭିୟର ବୋଲି। ଆଉ ମୋ ପିଲା ଇଣ୍ଟରେଷ୍ଟେଡ ଅଛି, ଆମ ଫ୍ୟାମିଲି ବି ଇଣ୍ଟରେଷ୍ଟେଡ ଅଛନ୍ତି, ସୋ ଆଡମିସନ କରୁଛୁ ଆଉ।
ଠିକ ଅଛି।
ଏଟା ମୋ ଝିଅ, ତାକୁ ଆଡମିସନ କରିବା ପାଇଁ ଆସିଛି।
ଷ୍ଟାଣ୍ଡାର୍ଡ ୱାନ୍ରେ ନା କୋଉ?
ମଣ୍ଟେସରି 1 ଆଜ୍ଞା।
ଆଚ୍ଛା। କେତେ ଇଣ୍ଟରେଷ୍ଟେଡ, କେତେ ଏକ୍ସାଇଟେଡ ଅଛନ୍ତି?
ଏକ୍ସାଇଟେଡ ତ ବହୁତ ଅଛି। ଝିଅକୁ ଫାଷ୍ଟ ଆଡମିସନ କରଉଛି।
କଣ ସବୁ ରହୁଛି ଆପଣଙ୍କର ପିଲାଙ୍କୁ କିପରି କଣ ସବୁ ସଫଳ ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ନିହାତି। ଏଟା ଏତେ ଭଲ ସ୍କୁଲ ତ ଦେଖିବା ଛୁଆ କେତେ କଣ କରୁଛନ୍ତି।
କଣ ପାଇଁ ଆସିଛନ୍ତି?
ଆସିଛି, ମୋ ଭାଣିଜୀର ଆଡମିସନ ପାଇଁ ଆସିଛି।
ଜାଭିୟର ସ୍କୁଲ।
ଜାଭିୟର ସ୍କୁଲ, ଆଜ୍ଞା।
ଆପଣ କେମିତି, କେତେ ଇଣ୍ଟରେଷ୍ଟେଡ ଅଛନ୍ତି?
ବହୁତ ଇଣ୍ଟରେଷ୍ଟେଡ, ବହୁତ।
ଏକ୍ସାଇଟେଡ। ଆଚ୍ଛା। ଭାଣିଜୀ କୋଉ ଷ୍ଟାଣ୍ଡାର୍ଡ ପଢିବ?
ସେଭେନ୍ଥ।
ସେଭେନ୍ଥ ପଢିବ। ଠିକ୍ ଅଛି। ଆପଣ ଏଇ ସ୍କୁଲରେ କମ୍ଫର୍ଟେବଲ ଲାଗୁଛନ୍ତି?
ପୁରା କମ୍ଫର୍ଟେବଲ। ଆମେ ଏଠି ପଢୁଥିଲୁ ଯେତେବେଳେ କ୍ରାଇଷ୍ଟ କଲେଜ ସ୍କୁଲ ଥିଲା, ଏଠି ପଢୁଥିଲୁ। ସେ ସ୍କୁଲ ଜାଗାରେ ସେଣ୍ଟ ଜାଭିୟର ହେଇଛି ଏବଂ ବହୁତ ଖୁସି ଲାଗୁଛି। ବିଜୁ ପଟ୍ଟନାୟକ ଏଠି ପଢୁଥିଲେ। ତାପରେ ବିଜୁ ପଟ୍ଟନାୟକ ଏଇ ଆମ ସ୍କୁଲ ଷ୍ଟୁଡେଣ୍ଟ।
ପ୍ରଧାନ, ମୁଁ କିଲା ଫୋର୍ଟରୁ ରହୁଛି। ଆମେ ଆସିଛୁ ବୁଝାବୁଝି କରିବାକୁ। ନୂଆ ସ୍କୁଲ ତ ହେଇଛି, ଦେଖାଯାଉ କଣ କରିବୁ। ସେ କଥାବାର୍ତ୍ତା ହେଇକି ଯାଉଛୁ ଏମାନଙ୍କ ସବୁ ସହିତ, ସେଥିପାଇଁ ଆଉ।
ଆପଣଙ୍କୁ ଏଇ ଜାଗାରେ କମ୍ଫର୍ଟେବଲ?
ବହୁତ ଭଲ ଲାଗୁଛି। ଭଲ ବିହେଭିୟର ସମସ୍ତଙ୍କର ଅଛି, ଭଲ ଲାଗୁଛି। ଦେଖାଯାଉ କଣ କରିବା ପାଇଁ ଆଉ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।